ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏକ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବହୁ ଦଳୀୟ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ପୁରୀରେ ଆରମ୍ଭ ହେବାକୁ ଥିବା ବିଜେପି ମହିଳା ମୋର୍ଚ୍ଚାର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ ଅମିତ ଶାହ। ପୁରୀରେ ପହଞ୍ଚି ଶରଧାବାଲିର ସମାବେଶରେ ଯୋଗଦେବେ। ପୁରୀ ଯିବା ବାଟରେ ପିପିଲିରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଜାତୀୟ କାର୍ଯ୍ୟକାରିଣୀରେ କେବଳ ରାଜ୍ୟରୁ 8000 କର୍ମୀ ଯୋଗଦେବେ। ସେହିପରି ବାହାର ରାଜ୍ୟରୁ ଆସିବେ ପ୍ରାୟ 200 ପଦାଧିକାରୀ। ଏଥର ଜାତୀୟ କାର୍ଯ୍ୟକାରିଣୀରେ ରାଜନୈତିକ, କେନ୍ଦ୍ର ସରକାରଙ୍କ ମହିଳାଙ୍କ ପାଇଁ ଥିବା ଯୋଜନା ଓ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗରେ ଶୋକ ପ୍ରସ୍ତାବ, ଏଭଳି ତିନିଟି ପ୍ରସ୍ତାବ ଆଗତ ହେବ।